ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ତ ସୁଦଶା ବ୍ରତ ଥିଲା। ସୁଦଶା ବ୍ରତ ସବୁ କାମ ସାରି ଏନେ ଜଳଖିଆ ଖାଇକି ରୋଷେଇ ଆରମ୍ଭ କରୁଛି। ରୋଷେଇ ସରିଲେ ଠାକୁରାଣୀକି ଭୋଗ ଦିଆହେବ। ଆପଣ ଯିଏ ପ୍ରଥମରୁ ଭିଡ଼ିଓ ଦେଖିଥିବେ, ସେ ତ ଜାଣିଥିବେ ଯେ ମୁଁ ଗୁରୁବାର ମାଣବସା ବା ସୁଦଶା ବ୍ରତରେ ଠାକୁରାଣୀକି ଭୋଗ ଦିଆ ହୁଏ ବୋଲି ଦ୍ୱିପହରେ। ଆପଣମାନଙ୍କର ସୁଦଶା ବ୍ରତ କେମିତି କ'ଣ କରିଛନ୍ତି, କମେଣ୍ଟରେ ଯେମିତି ହେଲେ କହିବେ। ଦେଖନ୍ତୁ, ଆମ ଜାଗା ବା ବାରିରୁ କେମିତି ଫସଲ ହେଇଥିଲା, ପୋଟଳ ତୋଳା ହେଇକି ଆସିଛି। ଆମ ପାଇଁ ଅଳ୍ପ ଆସିଛି, ଆଉ ବିକ୍ରି ହେଇଯାଇଛି। ମୋର ଯେଉଁଥିରେ ବି ଜିରା ଲଙ୍କା ପକାଇବାକୁ ହେବ ତ ସାଙ୍ଗେ ସାଙ୍ଗେ ଆମକୁ କରିବାକୁ ପଡ଼େ। ଆମର କରିକି ରଖା ହୁଏନି। ମା ମନା କରନ୍ତି, ସାଙ୍ଗେ ସାଙ୍ଗେ ଭାଜ ଆଉ କର ତାକୁ। ମୁଁ ସେପଟେ ଖେଚାଡ଼ି ବସେଇକି ଏପଟେ ଅନ୍ନପୂର୍ଣ୍ଣା ପତ୍ର ନେବି ବୋଲି ଆସିଛି। ମୁଁ ଏଇନେ ଠାକୁରଙ୍କୁ ଭୋଗ ଲଗେଇବ ବୋଲି ନେଇକି ଯାଉଛି।
ମୁଁ ତ ଆଜି କ'ଣ କଲି ସୁଦଶା ବ୍ରତ ରୋଷେଇ ଆପଣଙ୍କୁ ଦେଖେଇଲି। ଆପଣମାନେ କ'ଣ କରିଛନ୍ତି କମେଣ୍ଟରେ ଯେମିତି ହେଲେ କହିବେ। ବାଏ।